ଯୀଶୁ। ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ପ୍ରାର୍ଥନା କିପରି କରିବା। ଯଦି ଆପଣ ଧ୍ୟାନର ସହିତ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କିପରି ପ୍ରାର୍ଥନା କରିବା? ଆତ୍ମାର ପ୍ରାର୍ଥନା ହେଉଛି ନୀରବତାର ଆତ୍ମା। ଆମର ନୀରବତା ଆମକୁ ନିରନ୍ତର ଆତ୍ମ ଅସ୍ୱୀକାର କରିବାକୁ ଦାବି କରେ ଏବଂ ଆମକୁ ଈଶ୍ୱରଙ୍କ ଗଭୀର ନୀରବତାକୁ ନେଇଯାଏ, ଯେଉଁଠାରେ ଏକାକୀ ଭଗବାନ ଏକ ବାସ୍ତବତାର ପରିଣତ ହୁଅନ୍ତି। ଈଶ୍ୱରଙ୍କ ସହିତ ଏକାକୀ ରହିବା, ତାଙ୍କ ସହିତ କଥା ହେବା, ତାଙ୍କ କଥା ଶୁଣିବା, ତାଙ୍କ ହୃଦୟରେ ତାଙ୍କ ବାକ୍ୟ ବିଷୟରେ ଚିନ୍ତା କରିବା ପାଇଁ ଆମକୁ ନୀରବତା ଆବଶ୍ୟକ। ନୀରବରେ ଆମେ ନିଜେ ଭଗବାନଙ୍କ ଶକ୍ତିରେ ପରିପୂର୍ଣ୍ଣ, ଯାହା ଆମକୁ ଆନନ୍ଦରେ ସମସ୍ତ କାର୍ଯ୍ୟ କରିଥାଏ। ଭଗବାନ ଏବଂ ପରସ୍ପର ସହିତ ଆମର ମିଳନର ମୂଳରେ ନୀରବତା। ଆମେ ପ୍ରାର୍ଥନାରେ ଯାହା ବି କହିଥାଉ, ଏହାକୁ ଧ୍ୟାନ ଏବଂ ମହାନ ଭକ୍ତି ସହିତ ରଖନ୍ତୁ, ଯାହା ଆମର ଶବ୍ଦ ସୁନା ଅକ୍ଷରରେ ଲେଖାଯିବ। କାର୍ଯ୍ୟକୁ ପ୍ରାର୍ଥନା କରିବା, କାର୍ଯ୍ୟକୁ ଈଶ୍ୱରଙ୍କ ପ୍ରତି ଆମର ପ୍ରେମ କରିବା ଆମ ପାଇଁ କେତେ ଆବଶ୍ୟକ। ଆମର କଣ୍ଠସ୍ୱର ପ୍ରାର୍ଥନା ପ୍ରେମରେ ପରିପୂର୍ଣ୍ଣ ଚୁଲିରୁ ବାହାରୁଥିବା ଶବ୍ଦଗୁଡ଼ିକ ଜଳିବା ଉଚିତ। ଆମେ କେବଳ ପ୍ରାର୍ଥନା ସହିତ ଦିନ ଆରମ୍ଭ କରିବା ଉଚିତ ନୁହେଁ, ବରଂ ଏହାକୁ ପ୍ରାର୍ଥନାରେ ପୂର୍ଣ୍ଣ କରିବା ଏବଂ ପ୍ରାର୍ଥନାରେ ସମାପ୍ତ କରିବା। ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବା, ହାତ ଯୋଡ଼ି ପ୍ରାର୍ଥନା କରିବା, ଆଖି ବନ୍ଦ କରି ଏବଂ ଉଚ୍ଚ ହୃଦୟ ସହିତ ପ୍ରାର୍ଥନା କରିବା ଏବଂ ତୁମର ପ୍ରାର୍ଥନା ଭଗବାନଙ୍କୁ ଦିଆଯାଇଥିବା ଏକ ଶୁଦ୍ଧ ବଳିଦାନ ପରି ହେବ। ପ୍ରାର୍ଥନା କରିବାକୁ ଭଲ ପାଆନ୍ତୁ। ଦିନରେ ପ୍ରାର୍ଥନାର ଆବଶ୍ୟକତା ଅନୁଭବ କରନ୍ତୁ ଏବଂ ପ୍ରାର୍ଥନା କରିବାରେ କଷ୍ଟ ଉଠାନ୍ତୁ। ଯୀଶୁ ଆମ ହୃଦୟକୁ ଆସନ୍ତୁ, ଆମ ଭିତରେ ଏବଂ ଆମ ସହିତ ପ୍ରାର୍ଥନା କରନ୍ତୁ, ଯେପରି ଆମେ ତାଙ୍କଠାରୁ କିପରି ପ୍ରାର୍ଥନା କରିବା ଶିଖିବା।